ଭାଇ, ଦେଖିବି ଗୋଟେ ଭଲ ଜିନିଷ। ଦେଖ, ଛୋଟ ଚଢ଼େଇଟା ଗୋଟେ ବସା କରିଛି। ମୁଁ ଏଇଠି କାମ କରୁଛି ବସିକି ଛାତ ଉପରେ। ସେଇଠି ଗୋଟେ ତାର ମୁଁ ଲଗେଇଥିଲି ବଲ୍, ସେଇଥିରେ ସିଏ ବସା କରିକି ରହିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇଠି କାମ କରିଥିବି, ସେ ମୋତେ ଅନଉଥିବ, ଆଉ ମୁଁ ବି ତାକୁ ବେଳେବେଳେ ଅନାଏ, ବହୁତ ମଜା ଲାଗେ। କୁନି ଚଢ଼େଇଟେ ଦେଖ, ସିଏ କେତେ ଦିନ ହେଲା ମୁଁ ଦେଖୁଛି ସେ କାମ କରିକି ଆସୁଛି, ତାର ବସା ବନେଇ ଆସୁଛି। ଛୋଟ ଛୋଟ ଜିନିଷ ଆଣିକି ଲଗାଉଛି, ତାର ବେଳେବେଳେ ଖସି ପଡ଼େ ତଳେ, ମୁଁ ତାକୁ ଆଣିକି ଲଗେଇଦିଏ ତା ଉପରେ। ହେଲା, ମୋତେ ବହୁତ ଖୁସି ଲାଗେ। ଯେତେ ଘରଟା ସେ ବନଉଥିଲା ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ଚଢ଼େଇ ସେଗୁଡ଼ା ମୋ ମୁଣ୍ଡ ପାଖରେ ପୁରା ଲଗେଇଥିଲା, ମାନେ କରିଥିଲା ବସା, ତାକୁ ଚଢ଼େଇଟା ଇଏ ଯଦି ବିଲେଇଟା ମାରିକି ଖାଇଦେଲା ତାକୁ। ହେଲା, ମୋତେ ଭାରି ମନ ଦୁଃଖ ହେଲା। ତାପରେ ଏଇଠି ଗୋଟେ ଫାଙ୍କା ଜାଗାରେ କରିଛି, କିନ୍ତୁ ମୁଣ୍ଡ ବାଜୁଛି, ହାତ ପାଇଯିବ, ଆଉ ସେଇଠି ସେ କରୁଛି। ମୋତେ ବହୁତ ଖୁସି ଲାଗିଲା। ଆଉ ଯିଏ ବି ଆସୁଛନ୍ତି ମୁଁ ସମସ୍ତଙ୍କୁ ସତର୍କ କରିଦେଉଛି, ଏ ବସାଟା କେହି ଭାଙ୍ଗିବନି। ସେ ଚଢ଼େଇଟେ ବସା କରିଛି, ସେ ତାର ଅଣ୍ଡା ଦେବ, ଛୁଆ ତାର ଫୁଡ଼େଇକି ତାକୁ ବଡ଼ କରିକି ତାକୁ ନେଇଯିବ। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖିଲ, ବସା ଭିତରେ ଅଛି, ମୁଣ୍ଡଟା କାଢ଼ିକି କେମିତି ଅନଉଛି, ଜିଭ କାଢ଼ୁଛି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ହେଲା କି?
ଦେଖିଲେ ଆଜ୍ଞା, ସେ ଏଇ ଯେଉଁ ଛୋଟ ଚଢ଼େଇଟେ, ଏ ଭାଇ ଯେଉଁ କଥା କହିଲେ ପୁରା ରାଇଟ୍। କାହିଁକି ଜାଣିଛନ୍ତି ନା, ଏ ଚଢ଼େଇଟି ନା ଏତେ ସୁନ୍ଦର ଭାବରେ
ଦେଖ, ହାତ ପାଇଯିବ, ଦେଖ, ହାତ ପାଇଯାଉଛି।
ଦେଖନ୍ତୁ କେତେ ପାଖରେ ଦେଖୁଛନ୍ତି, ହାତ ପାଇ ତା ଉପରେ ବି ସେ ହାତ ଲଗେଇ ଦେଉଛି ବି ସିଧା।
ତାର କେତେ ବିଶ୍ୱାସ ଆମ ଉପରେ, ତାର କେତେ ବିଶ୍ୱାସ ଅଛି।
ଦେଖୁଛନ୍ତି ତ, ଗୋଟେ ଚଢ଼େଇ ତାର ବିଶ୍ୱାସ କୁହନ୍ତିନି, ମାନେ ସବୁ କରିବେ ଆଜ୍ଞା, କାହା ବିଶ୍ୱାସ ଭାଙ୍ଗିବେନି।
ହେଲା,
ମୋର ଏଇଟା ରିକ୍ୱେଷ୍ଟ, କାହିଁକିନା ଆପଣଙ୍କ ଉପରେ ବହୁତ ବିଶ୍ୱାସ ଭରସା କରିଥାଏ। ଏ ଚଢ଼େଇଟା ଯେଉଁ ଉଡ଼େଇକି ଗଲା, ଆସିବ ନିଶ୍ଚୟ। କାହିଁକି ଜାଣିଛନ୍ତି ନା, ଆପଣ ଚିନ୍ତା କରନ୍ତୁ, ମଣିଷ ସମସ୍ତଙ୍କ ଉପରେ ବିଶ୍ୱାସ କରେ କାହିଁକି?
ଏଇ ଚେୟାର ସେଲ୍ଫି କର, ଆସିକି ପହଞ୍ଚ।
ବିଶ୍ୱାସ ଭରସା କାହାର ଭାଙ୍ଗନ୍ତୁ ନାହିଁ ଆଜ୍ଞା।
ବସିକି କର,
ଆଜି ଆପଣ ଏତେ ବିଶ୍ୱାସ କରୁଛି କ'ଣ ପାଇଁ ଜଣେ? ଆଜି ଏ ଚଢ଼େଇଟି ଆପଣ କୁହନ୍ତୁ ନା, ଚଢ଼େଇଟି କାହିଁକି ଏତେ ବିଶ୍ୱାସ କରିଛି? ଏଇଥିପାଇଁ କରିଛି ଯେ ମୋ ଘର କେହି ଭାଙ୍ଗିବେନି, ମୁଁ ବହୁତ ଭଲ ଭାବରେ ରହିପାରିବି, ସେଥିପାଇଁ ଏ ଜାଗାରେ ବିଶ୍ୱାସ କରିକି ସେ ରହିଛି।
ଫୋନ୍ ଆସୁନି,
ସବୁବେଳେ କୁହେ, ମଣିଷ ମଣିଷକୁ ବିଶ୍ୱାସ କରନ୍ତୁ। କାହିଁକି ଜାଣିଛନ୍ତି ନା, ବିଶ୍ୱାସ ଆପଣଙ୍କ ଉପରେ ଜଣେ ରଖିଲା, କାହିଁକି ରଖିଲା? ସେତିକି ସେ ଭଲ ପାଇବା ଦେଲା ବୋଲି ଆପଣଙ୍କ ଉପରେ ବିଶ୍ୱାସ ରଖିଲା। କିନ୍ତୁ ତା ବିଶ୍ୱାସଟା କେବେ ଭାଙ୍ଗନ୍ତୁନି ଆଜ୍ଞା, କି ବିଶ୍ୱାସରେ ବିଷ ଦିଅନ୍ତୁନି। କାହିଁକି ଜାଣିଛନ୍ତି ନା, ସେ ପାଗଳ ପରି ପରା ତୁମକୁ ଭଲ ପାଉଥିଲା। ଆଜି କାହିଁକି ଦେଖନ୍ତୁ ସେ ଚଢ଼େଇଟି ଦେଖୁନା, କାହିଁକି ଏତେ ବିଶ୍ୱାସ କରିଛି? ଏଇଥିପାଇଁ ବିଶ୍ୱାସ କରିଛି ଯେ ମୋର ଘର କେହି ଭାଙ୍ଗିବେନି। ଦେଖନ୍ତୁ, ଏଇ ଦୁଆର ମୁହଁଟା ପାଖରେ, ଏଇ ଦେଖନ୍ତୁ, ଏଇ ବାଟେ ସେମାନେ ଆସିବେ, ଏଇଠି ତାଙ୍କର ଛାତ ଉପରକୁ ଯିବେ, କପଡ଼ା ଶୁଖେଇବେ। ଦେଖନ୍ତୁ, କପଡ଼ା ସାରା ଶୁଖା ହୋଇଛି ମଧ୍ୟ, କିନ୍ତୁ ତାର ସେତିକି ବିଶ୍ୱାସ ଅଛି କ'ଣ ଯେ ମୋ ଘର କେହି ଭାଙ୍ଗିବେନି। ଆଉ ଯଦି ଏଇ ଭାଇମାନେ କେହି ତା ଘରଟି ଭାଙ୍ଗି ଦିଅନ୍ତି, ତାହେଲେ କଷ୍ଟ ହେବନି? ସେଇଥିପାଇଁ ମୁଁ କୁହେ ସବୁବେଳେ, କେହି ଜଣେ ଯଦି ଆପଣଙ୍କୁ ପାଗଳ ପରି ଭଲ ପାଉଛି ନା, କି ବିଶ୍ୱାସ କରୁଛି ନା, ତା ବିଶ୍ୱାସରେ କେତେବେଳେ ବିଷ ଦିଅନ୍ତୁନି ଆଜ୍ଞା। କାହିଁକି ଜାଣିଛନ୍ତି ନା, ଆପଣଙ୍କୁ ଏତେ କଷ୍ଟ ହେବ ଯେ କୁହନ୍ତି ନା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ। ସେଇଭଳି ଆଜ୍ଞା ଚଢ଼େଇଟିର ସେତିକି ବିଶ୍ୱାସ ଅଛି ବୋଲି ଏ ଭାଇଙ୍କ ପାଖରେ ରହିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଜ୍ଞା। ନିହାତି ଲାଇକ୍ ସବସ୍କ୍ରାଇବ୍ ଭୁଲିବେ ନାହିଁ ଆଜ୍ଞା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେୟାର କର।
ଆରେ ଆଉ ଗୋଟେ କଥା ଭୁଲିଗଲି ଆଜ୍ଞା, କ'ଣ କହିଲେ? ସେୟାର କରିବା ବି ଭୁଲିବେନି। କାହିଁକି ଜାଣିଛନ୍ତି ନା, ଗୋଟିଏ ଛୋଟ ଚଢ଼େଇ କେଡ଼େ ବଡ଼ ସୁନ୍ଦର ଘର କରିଛି, ଦେଖୁଛନ୍ତି ତ? ଚାରିପାଖରୁ ଦେଖୁନାହାନ୍ତି, ଘରଟା କେତେ ସୁନ୍ଦର ଭାବରେ କରିଛି। କିନ୍ତୁ ଆମେ କାହିଁକି ଘର କରିପାରିବାନି ଆଜ୍ଞା? ନିଶ୍ଚୟ କରିବା, କିନ୍ତୁ ଧୈର୍ଯ୍ୟ ଧରନ୍ତୁ ଆଉ ଏଇଭଳି ଭଲ ପାଇବା, ଏଇଭଳିଆ ବିଶ୍ୱାସ ରଖନ୍ତୁ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।